ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ତମର ନିଶା ଖସିଗଲାଣି, ଆଉ ଗୋଟେ ଡୋଜଟେ ଦରକାର, ବୁଝିଲ ନା?
ଡୋଜ କଣ ପାଇଁ ଦରକାର ଲୋ? ମୁଇଁ ତ କହୁଛି ସେ ପଡ଼ିଶା ଘର ହାପିର ଜନ୍ମଦିନ, ତାକୁ ଜନ୍ମଦିନରେ ଗୋଟେ ପପି ବୋତଲ ଦେଇଦେବା, ସେ ଖୁସି ହେଇଯିବ ଲୋ।
ଚୁପ୍ କର ଏ। ମୁଁ କାଣ ତାଙ୍କର ବାର୍ଥଡେରେ କିଣିବା ପାଇଁ ଦେବି? ମୁଁ ତମର ବାର୍ଥଡେ କଥା କହୁଛି ଏ, କାଲି ହେଲେ ତମର ବାର୍ଥଡେ।
ମୋ ବାର୍ଥଡେ?
ହଁ।
ମୁଁ ଜନ୍ମ ହେଇଥିଲି କି କାଲି?
ହଁ, ଏ ତମ ନିଜ ବାର୍ଥଡେ ତମେ ଭୁଲି ଯାଉଛ କି? ଶୁଣ, ତମକୁ କିସ ଦେବି ଏ?
ମତେ ଦବୁ କି? ସତରେ ଦବୁ କି?
ସତ ମାନେ ତମକୁ କଣ ଏମିତି ଖାଲି ମାଳିଆଟାରେ ପଚାରୁଛି ବେଲେ ପଚାରୁଛି, ତମର କଣ ଦରକାର ବେଲେ କୁହ, ଯାହା କହିଗଲେ ସବୁ ଦେବି।
ମୁଁ ଯାହା ମାଗିଲେ ଦବୁ କି?
କିସ କଥା, ମୋର ଗେରସ୍ତର ହାପି ବାର୍ଥଡେ, ମତେ କଣ ମାଗିବ ଦେବିନି?
ନା, ସତ କହୁଛୁ ତ? ବସ ବସ, ତୁ ବସିଲେ ମୁଁ ମାଗିବି ଲୋ। ଯେମିତି ଲକ୍ଷ୍ମୀ ଠାକୁରାଣୀ ଏମିତି ବସିଥାନ୍ତି ପଟରେ, ଯାହା ମାଗିଲେ ଦିଅନ୍ତି। ତତେ ମାଗିବି, ତୁ ଖୁସି ଅଛୁ ତ? ମାଗୁଛି ବର୍ତ୍ତମାନ ତତେ।
ଆଉ ମାଗ।
ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ।
ଏ ଲୋକଟାକୁ ସମାନେ ବାହା ହେଇକି ମୋ ଜୀବନଟା ପୁରା ଅଏଲ ହେଇଗଲା। କଣ ମତେ କହିଲ? ଆଉ ଥରେ ଟିକେ କୁହ, କିସ କହିଲ ତମେ?
ମୁଁ ଭୁଲିଗଲି।
ନା, ତମେ କିସ କହିଲ? ଶାନ୍ତିରେ ମୁଁ ତମକୁ ରଖେଇ ଦଉନି, ମତେ ଟିକେ ଶାନ୍ତି ଦେ। ମୁଁ କୋଉଠୁ ଶାନ୍ତି ଆଣିଦେବି? ଆୟୋ, ଶୁଣିଲ ଟିକେ, ମୁଁ ତମକୁ କୋଉଠୁ ଶାନ୍ତି ଆଣିଦେବି? ସେ ଶାନ୍ତିଟା କୋଉ ଦୋକାନରେ ମିଳୁଛି?
ଶାନ୍ତିଟା କୋଉ ଦୋକାନରେ ମିଳୁଛି?
ହଁ।
ମୋ କପାଳରେ।
ତମର ମୁଣ୍ଡ ବିନ୍ଧୁଛି କି?
ନାଇଁ ଲୋ।
ତଣ୍ଟି କାଟୁଛି?
ତଣ୍ଟି ନାଇଁ ଲୋ।
କାଶ ଲାଗୁଛି?
କାଶ ଜମା ଲାଗୁନି।
ଥଣ୍ଡା ହେଇଛି କି?
ଥଣ୍ଡା ହେଇନି ଲୋ।
ପେଟ କାଟୁଛି?
ତୁ ତଳକୁ ତଳକୁ ଖସି ଖସି ଆସିଲୁ, ଲାଷ୍ଟ କହିବୁ କଣ ଗୋଡ ବିନ୍ଧା ହଉଛି।
ଗୋଡ ବିନ୍ଧୁଛି କି?
କିଛି ହଉନି ଲୋ।
କିଛି ହଉନି, ଏଠି କାଇଁ ବାଉନା ପକେଇଛ? ଯାଉନ ଦୋକାନକୁ।
ମୁଁ ତ ମୋର ଯାଉଥିଲି, ତୁମେ ତ ଅଟକେଇଲୁ। କୁଆଡେ ଯାଉଛ?
ଯାଅ ଯାଅ।
ମଣିଷକୁ ଶାନ୍ତିରେ ରଖେଇଦବନି, ମାରିଦବ।
ତମକୁ ମୁଁ ଶାନ୍ତିରେ ରଖିଦଉନି, ତମେ ମତେ ଶାନ୍ତିରେ ରଖିଦଉନ। ଯାଉନ କାହିଁକି? ଯାଅ।
କିଛି ଭୁଲୁଛ କି?
ନା, ତମେ ଯାଅ।
ନା ନା, କିଛି ଭୁଲୁଛ କି?
ତମେ ଯାଅ ଏ। ଯାଅ ଏ।
ଯିବି ତ?
ହଁ।
ପୁଣି ପଛରୁ ଡାକିବୁନି ତ?
ଓହୋ, ଯିବ ନା, ଚେୟାର ବେୟାର ପକେଇ ପୁରା ସିଧା।
ହଉ, ଯାଉଛି ହେ।
ଯାଅ।
ମା କାଳୀ।
ଶୁଣେ।
ପଛରୁ ଡାକିଲୁ କି?
ହଁ।
ମୁଇଁ ଭାବିଲି ଷଣ୍ଢ ବୋବେଇଲା।
ମୁଁ ତମର ହାପି ବାର୍ଥଡେ କଥା ପଚାରୁଥିଲି, ଟିକେ କହିଲନି। ଆଉ ଛାଡ଼, ତମ ହାପି ବାର୍ଥଡେ କଣ ଦେବି ଛାଡ଼ି ଦିଅ। ତମେ ମତେ କହିଲ ଟିକେ, ତମ ହାପି ବାର୍ଥଡେରେ କେଉଁଟା ରୋଷେଇ କରିବା?
ରୋଷେଇ କରିବା କି?
ତମେ ହେଲେ ଯାହା କହିବ ମୁଁ ତାହେଲେ କରିଦେବି।
ଯାଉ, ସବୁଦିନ ମୁଇଁ ରୁଟି ବେଲୁଥିଲି, ମୁଇଁ ଡାଲମା କରୁଥିଲି, କି ଭାଗ୍ୟରେ ଏଇ କାନ ମୁଣ୍ଡାଟା ବିନ୍ଧା ହଉଥିଲ।
ଆଉ କୁହ କିଅଣ ରୋଷେଇ କରି?
ଇଏ ସବୁ ତ କାମ ମୁଇଁ କରୁଥିଲି, ଆଜି ମାଇକିନା ହାତରୁ ଖାଇବାକୁ ମିଳିବ ଲୋ। ଗୋଟେ ଜିନିଷ କର, ରୁଟି ଡାଲମା କରିଦେଲ, ଟିକେ ଖାଇଦବା।
ଏତେ ପରିବା କୋଉଠୁ ଆଣିକି ଦେବି? ଆଉ ଗୋଟେ କିଅଣ କୁହ।
ରୁଟି ଡାଲମା କରିବୁନି ଲୋ, ଏ ବିରିୟାନୀ, ଚିକେନ ବିରିୟାନୀ କରିଦେଲୁ।
ଏମିତିଆ ରୋଗ ହବ ଯେ ପୁରା ହାପି ବାର୍ଥଡେ ପୁରା ଦଶ କର୍ମ ହେଇଯିବ। ଆଉ ଗୋଟେ ଅଲଗା କିଛି କୁହ।
କି ପ୍ରକାର ମାଇକିନା ମତେ କହିଲା ଜନ୍ମଦିନରେ ଖାଇବାକୁ ମଟନ ଡାଲମା।
ମଟନ ଖାଇବ?
ହଁ।
ତମ ଡାଡି ଅଜ 14 ପୁରୁଷରେ କିଏ ମଟନ ଖାଇଥିଲା? କେତେ ପଇସା ହେଲାଣି ଜାଣି ପାରୁନ ବୋଧେ। ଛାଡ଼, ଆଉ କିଅଣ କୁହ।
ମଟନ ହବନି, ଚିକେନ ହବନି, ଅଣ୍ଡା ଭୁଜିଆ କରିଦେ, ଅଣ୍ଡା ଭୁଜିଆ ମୁଁ ଖାଇବି।
ହେଲେ ସେଟା ପ୍ଲାଷ୍ଟିକ ଅଣ୍ଡା ଗୁଡା ଦେଇ ଦଉଛନ୍ତି, ମୁଁ ସେଟା ଖାଇନି। ଆଉ କଣ କହୁଛ କୁହ।
ଦହି ବରା ଲୋ, ଦହି ବରା।
ତମେ ତ ପୁରା କଟିକିଆ ଆସି ପୁରା କଟିକିଆ ମାରି ହେଇଗଲଣି। ଚୁପ୍, ପାଟି ବନ୍ଦ କର। ସେଗୁଡା ଦହିବରା ଫହିବରା କିଛି ଖିଆ ହବନି। ଆଉ କଣ କୁହ।
ତୁଇ ପଳେୟା, ତୁଇ ପଳେୟା ଲୋ ମାଇକିନା, ଆଗକୁ ପଳେୟା। ମୁଇଁ ଗୋଟେ ଜିନିଷ କରୁଛି, ତୁ ବସ ନା। ମୁଁ ତତେ ମୋଡା ମୋଡି କରୁଛି, ତତେ ରିକ୍ୱେଷ୍ଟ କରୁଛି, ତିନିଟା ଖଣ୍ଡେ ଭଲ ବନ୍ତଳ କଦଳୀ ଆଣି ଦବୁ କି?
ହଁ।
ହାଁ?
ଛି, ସେଟା କପ ହବ, ସେଟା କାଇଁ ଖାଇବ?
ଭଗବାନ, ଏବେ କହିଲି ତ ଏଇଲେ ସବୁ ଖାଇବାକୁ ଦବୁ ମତେ, ଆଉ ମୁଁ ତୁ ଡିମାଣ୍ଡ କଲା କଣ ମନା କରୁଛୁ? ଆଚ୍ଛା ଠିକ ଅଛି, ସେଥିରେ ତୁ ତତେ ମୁଁ ଛାଡ଼ିଦେଲି, ତୁ ମତେ ଯାହା ଦବୁ ଖାଇବାକୁ ମୁଁ ଖାଇବି ଲୋ, ବିଷୁକୁ ଛାଡ଼ିକିରି।
ମୁଁ କହି ଟିକେ ଆଗକୁ ଆସୁନ।
ହଁ। ଆଗକୁ ଯିବି ଲୋ, ଯା ହଉ ତ ଗୋଟେ ଦବୁ ନା।
ମୁଁ କହୁଥିଲି କି ସେଇଦିନ ତମର ହାପି ବର୍ଥଡେ, ଆମେ ସେଦିନ ଉପାସ ରହିଛୁ।
ହଁ। ହୁଁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।